Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ହୋଲ୍ ଆଲକୋହଲ କମ୍ପ୍ଲିଟ୍ କରିଦେଇଥିଲେ। ଦେଖ, ଆଜି ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖିଛି? Question, important question on alcohol. ଆମେ ଆଲକୋହଲରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମକୁ ଏକ୍ଜାମ୍ରେ ଆସିପାରେ, ବୁଝା ପଡ଼ୁଛି? ଆମେ କ'ଣ କ'ଣ କ୍ୱେଶ୍ଚିନ୍ ଆମେ ଜାଣିବାକୁ ପଡ଼ିବ। ସୋ ଏମିତି ଟାଇପ୍ କ୍ୱେଶ୍ଚିନ୍ ପିଲେ ଆମ ଏକ୍ଜାମ୍ରେ ପ୍ରାୟ ସବୁବେଳେ ଆସିଥାଉଛି, ସେ 1 ମାର୍କ ହେଇଥାଉ କି 2 ମାର୍କ ହେଇଥାଉ। ସରି, ବୁଝା ପଡ଼ୁଛି? ସୋ ଆଜି ଆସ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଯେତେ କ୍ୱେଶ୍ଚିନ୍ ହେଇପାରିବ ଆଜିର ଭିଡ଼ିଓରେ କରିଦେବା। ଓକେ, ନେକ୍ସଟ କ୍ଲାସ୍ରେ ଫିନଲ୍ ଷ୍ଟାର୍ଟ କରିଦେବା। ଓକେ, ଆମର ଦେଖ ପିଲେ, ଆଲକିଲ୍ ହାଲାଇଡ୍ ସରିଯାଇଛି, ଏରାଇଲ୍ ହାଲାଇଡ୍ ସରିଯାଇଛି, ଆଲକୋହଲ ସରିଯାଇଛି। ଆଜି ଷ୍ଟାର୍ଟ କରିବି ଫିନଲ୍। ଓକେ, ଦେଖ, କ୍ୱେଶ୍ଚିନ୍ ଦେଲା CH3COOH gives rise to A gives rise to B. First question ଦେଖ ପିଲେ, ହେଲେ जो LiAlH4 ଟା ଦେଲା, LiAlH4 ଟା ଦେଲା, ସେଟା କ'ଣ ପିଲେ? ସେଟା ହେଉଛି ଗୋଟେ ରେଡ୍ୟୁସିଂ ଏଜେଣ୍ଟ। ବୁଝା ପଡ଼ୁଛି? ସେଟା ଗୋଟେ କ'ଣ ରେ? ରେଡ୍ୟୁସିଂ ଏଜେଣ୍ଟ। ସୋ ସିଏ ଏସିଡ୍କୁ କ'ଣ କରିବ? ରେଡ୍ୟୁସ୍ କରିଦେବ ଆଲକୋହଲକୁ। ବୁଝା ପଡ଼ୁଛି? ତୁମେ ଆଗରୁ ଜାଣିଛ, ଆମେ ଯଦି କାର୍ବୋକ୍ସିଲିକ୍ ଏସିଡ୍କୁ ରିଡକ୍ସନ୍ କରିବା ତାହେଲେ ମୋତେ କ'ଣରେ ମିଳିବ ପିଲେ? ଗୋଟେ ପ୍ରାଇମେରୀ ଆଲକୋହଲ ମିଳିବ ନା ନାହିଁ? ସୋ ଆକୁ ଯେତେବେଳେ ମୁଁ ରିଡକ୍ସନ୍ କରିବି ମୋତେ କ'ଣ ମିଳିଯିବ? ଆଲକୋହଲ ମିଳିଯିବ। ଓକେ, ଆଲକୋହଲକୁ ଯଦି ମୁଁ କପର କ୍ୟାଟାଲିଷ୍ଟ 573 କେଲଭିନ୍ ଦେବି, ପିଲେ ଯିଏ ଭିଡ଼ିଓ ଦେଖିନ ତାକୁ କୋଶ୍ଚିନ୍ କିଛି ବି ବୁଝା ପଡ଼ିବ ନାହିଁ। ସୋ ଫାର୍ଷ୍ଟ ପ୍ରିଭିୟସ୍ ଭିଡ଼ିଓ ଦେଖ, ଖାଲି ଆଲକୋହଲ ଉପରେ ଦେଇଛି ଏଇଟା। ସୋ ଦେଖିଲେ ତୁମକୁ କ୍ଲିୟରଲି କୋଶ୍ଚିନ୍ ବୁଝିଯିବ। ବୁଝା ପଡ଼ୁଛି? ଫାର୍ଷ୍ଟ ପିଲେ ତୁମ ଆଗରେ କୋଶ୍ଚିନ୍ ଅଛି, ତୁମ ଖାତାରେ ଲେଖିବ, ଆନ୍ସର୍ କରିବ, ଭିଡ଼ିଓ ପୋଜ୍ କରି କରିବ ଏସବୁ, ତାପରେ ଭିଡ଼ିଓ ଅନ୍ କରିବ, ଆନ୍ସର୍ କ'ଣ ଅଛି ଦେଖିବ। ଓକେ, ଦେଖ, ମୁଁ ଏସିଟିକ୍ ଏସିଡ୍ ନେଲି, ତାକୁ LiAlH4 ମାନେ କ'ଣ? ରିଡକ୍ସନ୍। ସୋ ଏଜେଣ୍ଟ ଦେଖିକି ତୁମେ ଜାଣିବାକୁ ପଡ଼ିବ ସେଇଟା ଅକ୍ସିଡେସନ୍ ନା ରିଡକ୍ସନ୍। ସୋ ଆକୁ ଯେତେବେଳେ ମୁଁ ରିଡକ୍ସନ୍ କରିବି ମୋତେ କ'ଣ ମିଳିବ ରେ ପିଲେ? ଆଲକୋହଲଟେ ମିଳିବ। ଆମେ ଜାଣିଛେ କାର୍ବୋକ୍ସିଲିକ୍ ଏସିଡ୍କୁ ରିଡକ୍ସନ୍ କଲେ ମୋତେ ଆଲକୋହଲ ମିଳିବ। ସୋ ଆଲକୋହଲକୁ ମୁଁ କ'ଣ ପକାଇଦେଲି? କପର କ୍ୟାଟାଲିଷ୍ଟ ପକାଇଦେଲି 573 କେଲଭିନରେ। ଆରେ ପିଲେ, କପର କ୍ୟାଟାଲିଷ୍ଟ ପକାଉଛି, ତାର ମିନିଂ କ'ଣ? ତାକୁ କ'ଣ ହେବ? ସିଏ ଡିହାଇଡ୍ରୋଜିନେସନ୍ ହେବ। ତୁମେ ଜାଣିଛ ପ୍ରାଇମେରୀ ଆଲକୋହଲକୁ କପର କ୍ୟାଟାଲିଷ୍ଟ ପକାଇଲେ ଡିହାଇଡ୍ରୋଜିନେସନ୍ ହେବ, ମାନେ ଆଲଡିହାଇଡ୍ ମିଳିବ। ସେମିତି ସେକେଣ୍ଡାରୀ ଆଲକୋହଲକୁ ଯଦି ମୁଁ କପର କ୍ୟାଟାଲିଷ୍ଟ ପକାଇବି ସିଏ ବି ଡିହାଇଡ୍ରୋଜିନେସନ୍ ହେବ। ସିଏ କ'ଣ ଦେଇଦେବ ତୁମକୁ? ସେ କିଟୋନ୍ଟେ ଦେଇଦେବ, ହଁ ନା ନାହିଁ? ଯଦି ମୁଁ ଟେରିସିଆରୀ ଆଲକୋହଲକୁ କପର କ୍ୟାଟାଲିଷ୍ଟ ପକାଇବି କ'ଣ ହେବ ରେ ପିଲେ? ସିଏ ଡିହାଇଡ୍ରୋଜିନେସନ୍ ନ ହେଇକି ଡିହାଇଡ୍ରେସନ୍ ହେଇଯିବ। ଡିହାଇଡ୍ରେସନ୍ ହେଇକି କ'ଣ ଦେଇଦେବ ମୋତେ? ଗୋଟେ ଆଲକିନ୍ ଗୋଟେ ଦେଇଦେବ। ମନେ ପକାଅ, ପ୍ରିଭିୟସ୍ ଭିଡ଼ିଓରେ ହିଁ କହିଥିଲି। ସୋ ଇଏ କ'ଣରେ ଦେଇଦେବ ପିଲେ? ଏଟା ମୋତେ, ହଁ, CH3 CH2OH। ଦେଖ କ'ଣ ଦେଲା ମୋତେ? CH3 CH2OH। Okay, ସେମିତି ବି କ'ଣ ଦେଇଦେବ ରେ ପିଲେ ମୋତେ? ବି ଦେଇଦେବ ଆଲକୋହଲକୁ ଯେତେବେଳେ ମୁଁ କପର କ୍ୟାଟାଲିଷ୍ଟ ପକେଇବି ସିଏ ମୋତେ ଦେଇଦେଲା ଗୋଟେ ଆଲଡିହାଇଡ୍। ସରିଲା ପିଲେ। ସୋ ଏ ହେଇକି ବି ମୋତେ ମିଳିଗଲା। କ୍ଲିୟର ସମସ୍ତଙ୍କୁ ବୁଝା ପଡ଼ୁଛି? ସୋ ଆସ ସେକେଣ୍ଡକୁ। ମୁଁ କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ବି କହୁଛି, ଭଲ କି ବୁଝ। ସେକେଣ୍ଡ କୋଶ୍ଚିନ୍କୁ ଆସ। ଆରେ ପିଲେ, ଆଲଡିହାଇଡ୍ ଦେଲାରେ CH3CHO ବୋଲେ କ'ଣ? ସେଇଟା ଗୋଟେ ଆଲଡିହାଇଡ୍। ତାକୁ କ'ଣ କହିବା? ଏସିଟାଲଡିହାଇଡ୍ ଅର୍ କ'ଣ କହିବା? ଇଥାନାଲ। ଏସିଟାଲଡିହାଇଡ୍ ହେଉଛି ତୁମର କମନ୍ ନେମ୍, ଇଥାନାଲ ହେଉଛି ତୁମର IUPAC name. Okay, so ଗୋଟେ ଆଲଡିହାଇଡ୍ ନେଲି, ଇଏ କ'ଣଟାରେ ପିଲେ? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ସୋ ଆଲଡିହାଇଡ୍କୁ ଯେତେବେଳେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ କରିବି, ଆଇଡ଼ିଆ କର, ସେ ରିଆକ୍ସନ୍ ବି ମୁଁ ତୁମକୁ ଆଉ ଥରେ କହିଦେଉଛି। ଗୋଟେ ଆଲଡିହାଇଡ୍ ନେବା ବା କାର୍ବୋନିଲ୍ କମ୍ପାଉଣ୍ଡ ନେବା, ତାକୁ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିବା ବୋଲେ କ'ଣ ହେବ ରେ ପିଲେ? ଦି ସାଇଡ଼୍ ଯଦି ହେଚ୍ ଅଛି, ପ୍ରାଇମେରୀ ଆଲକୋହଲ ମିଳିବ। ଗୋଟେ ସାଇଡ଼୍ CH3, ଗୋଟେ ସାଇଡ଼୍ ହେଚ୍ ଅଛି, ତାହେଲେ ସେକେଣ୍ଡାରୀ ଆଲକୋହଲ ମିଳିବ। ଦି ସାଇଡ଼୍ ଯାକ ଯଦି CH3 ଅଛି, ତାହେଲେ ମୋତେ ଟେରସିଆରୀ ଆଲକୋହଲଟେ ମିଳିବ। ଆକୁ ଯଦି ମୁଁ ଲେଖିବି, କେମିତି ଲେଖିବି ରେ ପିଲେ? କେମିତି ଲେଖିବି କହିଲ? CH3 C double bond O H. So ଗୋଟେ ସାଇଡ଼୍ CH3, ଗୋଟେ ସାଇଡ଼୍ H, compulsory ମୋତେ ସେକେଣ୍ଡାରୀ ଆଲକୋହଲଟେ ମିଳିବ। ସୋ ଇଏ କ'ଣ ଦେଇଦେବ? ଆଇଡ଼ିଆ କର, କ'ଣ ଦେଇଦେବ ମୋତେ ପ୍ରଡ଼କ୍ଟ? ଏ ପ୍ରଡ଼କ୍ଟ ଲେଖିଦେଉଛି ଏଇଠି। ଏ ପ୍ରଡ଼କ୍ଟ କ'ଣ ଦେଇଦେବ ଦେଖିଲ? CH3 C, ହଁ, OMgCl, ଏଇଠି H, ଏଇଠି CH3। ଏ ପ୍ରଡ଼କ୍ଟ ହେଉଛି ଏଇଟା। ଏ ନମ୍ବର ପ୍ରଡ଼କ୍ଟ ହେଉଛି ପିଲେ ସେଇଟା। ବୁଝା ପଡ଼ୁଛି? ଆକୁ କ'ଣ କଲାରେ? ବି ପକେଇଲା। ବି ମାନେ କ'ଣ? କ'ଣ ପକେଇବି ମୁଁ? ଆଇଡେଣ୍ଟିଫାଇ କର, କ'ଣ ପକେଇବି ଆଇରେ? ଏମିତି କେଉଁ ଜିନିଷ ପକେଇଲେ ଏଇଟା ହେଇଯିବ ରେ ପିଲେ? ଆରେ ଆମେ ଜାଣିଛେ ରେ ପିଲେ, ଆକୁ କ'ଣ କରିବାରେ? ହାଇଡ୍ରୋଲିସିସ୍ କରିଦେବାରେ। ତାକୁ ଯେତେବେଳେ ମୁଁ ହାଇଡ୍ରୋଲିସିସ୍ କରିଦେବି, ତାହେଲେ ମୋତେ ଏ ପ୍ରଡ଼କ୍ଟ ମିଳିଯିବ। ସୋ ଏ ପ୍ରଡ଼କ୍ଟ ହେଉଛି, ଏ ହେଉଛି ସେଇଟା CH3 C ଉପରେ OMgCl, ତଳେ CH3। ବି ପ୍ରଡ଼କ୍ଟ କ'ଣ ରେ ପିଲେ? ବି ପ୍ରଡ଼କ୍ଟ ବୋଲେ ଏଇଟା, that means ଲେଖିଦେବ water. So A is equal to ସେଇଟା, ବି is equal to ସେଇଟା। କ୍ଲିୟରଲି ବୁଝିଲା? ନେକ୍ସଟ ଆସ, ଥାର୍ଡ଼ ନମ୍ବର। ଦେଖ ପିଲେ, ଆହୁରି କାର୍ବୋକ୍ସିଲିକ୍ ଏସିଡ୍ ଦେଲାରେ। ସୋ କାର୍ବୋକ୍ସିଲିକ୍ ଏସିଡ୍ ଦେଇକି ସେ ମୋତେ କ'ଣ ଦେଲାରେ ପିଲେ? LiAlH4 ଦେଲାରେ। ସୋ ଆମେ ଜାଣିଛେ ରେ, କାର୍ବୋକ୍ସିଲିକ୍ ଏସିଡ୍କୁ LiAlH4 ଦେବା ବେଲେ କ'ଣ ହେବ ରେ? ସେ ହେଉଛି ଗୋଟେ ରେଡ୍ୟୁସିଂ ଏଜେଣ୍ଟରେ। ସେ କମ୍ପଲସରି କାହିଁରେ କନଭର୍ଟ ହେବ ପିଲେ? ଗୋଟେ ଆଲକୋହଲରେ କନଭର୍ଟ ହେବ ପିଲେ। ସୋ ଇଏ କ'ଣ ହେଇଗଲା ରେ? CH3 CH2 OH। Okay, so ଆଲକୋହଲକୁ ଏବେ କ'ଣ କଲି ରେ ପିଲେ? SOCl2 ପକେଇଲି ରେ। ଆରେ ଆଇଡ଼ିଆ କର ରେ, ଆଲକୋହଲକୁ SOCl2 ପକେଇଲେ କ'ଣ ରେ ହେବ? ସିଏ ଆଲକିଲ୍ ହାଲାଇଡ଼୍ରେ କନଭର୍ଟ ହେବ ରେ। ଆମେ ଜାଣିଛେ, ଆଉ ଥରେ ରିଆକ୍ସନ୍ ରିପିଟ୍ କରୁଛି। ଦେଖ, ଆଲକୋହଲକୁ HCl HBr ପକେଇ ପାରିବା, ଆଲକୋହଲକୁ PCl5 ପକେଇ ପାରିବା, ଆଲକୋହଲକୁ PCl3 ପକେଇ ପାରିବା, ଆଲକୋହଲକୁ SOCl2 ପକେଇ ପାରିବା। ମୁଁ ତୁମକୁ କହିଥିଲି, ଆରେ ପିଓର ଆଲକିଲ୍ ହାଲାଇଡ୍ କେଉଁଠୁ କନଭର୍ଟ କରିପାରିବା? ଏ method that is called thionyl chloride. ମନେ ପଡ଼ୁଛି? ଆଲକିଲ୍ ହାଲାଇଡ଼୍ରେ ପଢ଼େଇଥିଲି। ସୋ ଆକୁ ଯଦି SOCl2 ସାଙ୍ଗେ ରିଆକ୍ସନ୍ କରିବା, ମୋର ବି ପ୍ରଡ଼କ୍ଟ ହେଉଛି ପିଲେ କ'ଣ? CH3 CH2 Cl ହେଇଯିବ ନା ପିଲେ? କ୍ଲିୟରଲି ବୁଝା ପଡ଼ିଲା? ବୁଝା ପଡ଼ିଲା କ୍ଲିୟରଲି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନକୁ ଯିବା ଆସ। Number 4, number 4। Okay, so ଦେଖ, ନମ୍ବର 4ରେ କ'ଣ ଅଛି ରେ ପିଲେ? CH3Br। CH3Br ବୋଇଲେ କ'ଣ ରେ ପିଲେ? ଆଲକିଲ୍ ହାଲାଇଡ଼ଟା, ମିଥାଇଲ୍ ବ୍ରୋମାଇଡ୍ ଓର୍ କହିବା ବ୍ରୋମୋମିଥେନ୍। ଦେଖ, ସବୁ କନସେପ୍ଟକୁ ମୁଁ କୋଶ୍ଚିନ୍ ଆସିଲା ବେଳକୁ ଆଉ ଥରେ ରିପିଟ୍ କରୁଛି। ସୋ ଯିଏ ବି ପଢ଼ିନଥିବ, ସେ ପାର୍ଟକୁ ଯାଇକି ଆଉ ଥରେ ଦେଖିଦେଇପାରିବ, ଯାହାକୁ ଯଦି ଡାଉଟ୍ ଲାଗୁଛି। ଓକେ, ସୋ CH3Brରେ KCN ପକେଇବି ପିଲେ। ମନେ ପକାଅ, ଗୋଟେ ଆଲକିଲ୍ ହାଲାଇଡ଼୍ରେ KCN ପକେଇଲି, ସେ କାହିଁରେ କନଭର୍ଟ ହେଇଯାଉଥିଲା? ଆଲକିଲ୍ ସିଆନାଇଡ଼୍, ନହେଲେ କହିଥିଲି ଆଲକେନ୍ ନାଇଟ୍ରାଇଲ୍। ମନେ ରଖିବ ଏ ଦୁଇଟା ଜିନିଷ ବୋଲି କହିଥିଲି। ସୋ ସେ ଆଲକେନ୍ ନାଇଟ୍ରାଇଲ୍ରେ କନଭର୍ଟ ହେଇଯିବ। ଦେଖ ଦେଖ ଦେଖ, ସେ ଯେତେବେଳେ ଆକୁ KCN ପକେଇବା, ଏ କାହିଁରେ କନଭର୍ଟ ହେଇଗଲା ପିଲେ? CH3CN। ଆରେ CH3CNକୁ ତିନିଟା ଜିନିଷ କହିଥିଲି ପିଲେ ତୁମକୁ। ଗୋଟେ ହେଉଛି ପାର୍ସିଆଲ ହାଇଡ୍ରୋଲିସିସ୍, ଆଉ ଗୋଟେ ହେଉଛି ଫୁଲି ହାଇଡ୍ରୋଲିସିସ୍, ଆଉ ଗୋଟେ ହେଉଛି ତୁମର ରିଡକ୍ସନ୍। ପାର୍ସିଆଲ ହାଇଡ୍ରୋଲିସିସ୍ କଲେ ଏସିଡ୍ ଏମାଇଡ୍ ମିଳିବ କହିଥିଲି, ଫୁଲି ହାଇଡ୍ରୋଲିସିସ୍ କଲେ କାର୍ବୋକ୍ସିଲିକ୍ ଏସିଡ୍ ମିଳିବ କହିଥିଲି, ରିଡକ୍ସନ୍ କଲେ କ'ଣ ମିଳିବ କହିଥିଲି? ପ୍ରାଇମେରୀ ଏମାଇନ୍। ସୋ ଇଏ କାହିଁରେ କନଭର୍ଟ ହେଇଯିବ? CH3 CH2 NH2। ତାଇଁରେ ମୁଁ କ'ଣ ପକେଇଦେବି ରେ ପିଲେ? HNO2। HNO2 ମାନେ କ'ଣ? ନାଇଟ୍ରସ୍ ଏସିଡ୍। ମନେ ପଡ଼ୁଛି? ସୋ ନାଇଟ୍ରସ୍ ଏସିଡ୍ ପକେଇଲେ ସେ କାହିଁରେ କନଭର୍ଟ ହେଇଯିବ? ମନେ ପକାଅ ଆଲକୋହଲର ପ୍ରିପାରେସନ୍।
ଗୋଟେ ପ୍ରାଇମେରୀ ଏମାଇନ୍ ନେବି, ତାକୁ HNO2 ସାଙ୍ଗେ ଟ୍ରିଟ୍ କରିବି। ଇଏ କ'ଣ ହେଇଯିବ ରେ? CH3 CH2 OH। So A ହେଇଗଲା CH3CN, B ହେଇଗଲା CH3 CH2 NH2, C ହେଇଗଲା କ'ଣ ରେ ପିଲେ? CH3 CH2 OH। Number 4 complete. ଆସ କେଉଁଠିକୁ? ନମ୍ବର 5। ଦେଖ, ଗୋଟେ ଆଲକୋହଲ ଅଛି, ତାକୁ ମୁଁ କ'ଣ କରିବି? PCl5 ସାଙ୍ଗେ ଟ୍ରିଟ୍ କରିବି। ଆରେ ପିଲେ, ଏବେ ଜଷ୍ଟ କହିଲି ରେ ତୁମକୁ, ଗୋଟେ ଆଲକୋହଲ ଥିବ, ତାକୁ ଆମେ କ'ଣ କରିପାରିବା? PCl5 ସାଙ୍ଗେ ଟ୍ରିଟ୍ କରିପାରିବା, PCl3 ସାଙ୍ଗେ ଟ୍ରିଟ୍ କରିପାରିବା, SOCl2 ସାଙ୍ଗେ ଟ୍ରିଟ୍ କରିପାରିବା, HCl କି HBr ସାଙ୍ଗେ ଟ୍ରିଟ୍ କରିପାରିବା। ସିଏ ଆମକୁ କ'ଣ ଦେଇଦେବ ରେ? ଗୋଟେ ଆଲକିଲ୍ ହାଲାଇଡ୍ ଦେଇଦେବ। ସୋ ଇଏ କାହିଁରେ କନଭର୍ଟ ହେଇଗଲା ରେ ପିଲେ? CH3Cl। କାହିଁରେ କନଭର୍ଟ ହେଇଗଲା? CH3Cl। ତାକୁ ଆଲକୋହଲିକ୍ KCN ଏବେ ଏଇଠି ରିଆକ୍ସନ୍ କଲି, ତାକୁ KCN ପକେଇଲେ କାହିଁରେ କନଭର୍ଟ ହେବ ପିଲେ? CH3CN। ଆରେ ପିଲେ, ତମେ ମୋତେ କହିବନି, ସାର୍, ଆଲକୋହଲିକ୍ KCN ଏଇଠି ଦେଇଛି, ଏଇଠି ତ ଖାଲି KCN ଦେଇଛି। ଆରେ ପିଲେ, KCN ଯାହା, ଆଲକୋହଲିକ୍ KCN ଲେଖିଲେ ବି ତାହା, କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ସୋ ଆଲକୋହଲିକ୍ KCN ପକେଇଲେ ଏଇଟା ହେଇଗଲା ରେ ପିଲେ। ତାକୁ ରିଡକ୍ସନ୍ କରିବି, ମନେ ପକାଅ, ଏବେ ଜଷ୍ଟ କହିଲି, ଆଲକିଲ୍ ସିଆନାଇଡ଼କୁ କ'ଣ କରିବି? Fully hydrolysis, partial hydrolysis, reduction. Reduction କଲେ କାହିଁରେ କନଭର୍ଟ ହେଇଯିବ ସିଏ? CH3 CH2 NH2। ତାକୁ HNO2 କାହିଁରେ କନଭର୍ଟ ହେଇଯିବ ପିଲେ ସିଏ? ଆଲକୋହଲ। କ୍ଲିୟର? ଏଇଟା ହେଇଗଲା କ'ଣ ତମର ପାଞ୍ଚଟା କ୍ୱେଶ୍ଚିନ୍ର ସଲ୍ଭ। ଓକେ, ଦେଖ, ନେକ୍ସଟ 6 ନମ୍ବର। ଏଇଟା ଗୋଟେ ଅଲଗା କ୍ୱେଶ୍ଚିନ୍ ଦେଲି ପିଲେ। କ'ଣ ଦେଲି କ୍ୱେଶ୍ଚିନ୍ ଟିକେ ଭଲ କି ପଢ଼। କ'ଣ ଲେଖା ହେଇଛି? Out of 2 chloroethanol and ethanol, which one is more acid? ଆରେ ପିଲେ, ଏସିଡ଼ିକ୍ ନେଚର ଏକ୍ସପ୍ଲେନ୍ କରିଛି ଆଲକୋହଲରେ। କ'ଣ ରେ ପିଲେ? ଯିଏ ଯେତେ ଜଲ୍ଦି H+ ଆୟନକୁ ଡୋନେଟ୍ କଲା, ସିଏ ହେଉଛି ମୋର୍ ଏସିଡ଼ିକ୍। ଏବେ ଦେଖ, ଆର ଷ୍ଟ୍ରକ୍ଚର କଲେ ତୁମକୁ ଆଇଡ଼ିଆ ହେବ। ଆର ଷ୍ଟ୍ରକ୍ଚର କରୁଛି ଦେଖ। ଏଇଟା ହେଉଛି 2 କ୍ଲୋରୋ ଇଥାନଲ୍, ଏଇଟା ହେଉଛି ଇଥାନଲ୍। ପିଲେ, ମୁଁ ତୁମକୁ ଫାଷ୍ଟରୁ କହିଥିଲି, ଆରେ ପିଲେ, ସବୁବେଳେ ଦେଖିବ ତୁମ ପାଖରେ ଆଲକିଲ୍ ଗ୍ରୁପ୍ ଅଛି କି। ଯଦି ଆଲକିଲ୍ ଗ୍ରୁପ୍ ଅଛି, ସିଏ କ'ଣ କରିବ ପିଲେ? ଇଲେକ୍ଟ୍ରନ୍କୁ ଡୋନେଟ୍ କରିବ। ଇଲେକ୍ଟ୍ରନ୍ ଡୋନେଟ୍ କଲେ କ'ଣ ହେବ? ଇଲେକ୍ଟ୍ରନ୍ ଡେନ୍ସିଟି ଏଇଠି ବଢ଼ିଯିବ। ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲେ କ'ଣ ହେବ? ଏ ଦୁଇଟା ଭିତରେ ବଣ୍ଡ ଷ୍ଟ୍ରଙ୍ଗ ହେବ। ବଣ୍ଡ ଷ୍ଟ୍ରଙ୍ଗ ହେଲେ କ'ଣ ହେବ? ଇଜିଲି H+ ଆୟନକୁ ଛାଡ଼ିପାରିବ ନାହିଁ। ଆ ପାଖରେ ବି ଦେଖ, ଦୁଇଟା କାର୍ବନରେ OH ଲାଗିଛି, ଆଇରେ ବି ଦୁଇଟା କାର୍ବନରେ OH ଲାଗିଛି, ବଟ୍ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଲାଗିଛି, Cl। Show Cl କ'ଣ? ସେ Cl ହେଉଛି minus I group or minus I effect show କରିବ। So minus I effect show କଲେ କ'ଣ ହେବ ପିଲେ? ଏଇଠି ଯେଉଁ ଇଲେକ୍ଟ୍ରନ୍ ଡେନ୍ସିଟି ଅକ୍ସିଜେନ୍ ପାଖରେ ଅଛି, ସିଏ ଝିକିକି ନିଜ ଆଡ଼କୁ ଟାଣିଦେବ ବା ଏପଟ ଟାଣିଦେବ। ଟାଣିଦେଲେ କ'ଣ ହେବ? ଏ ଯେଉଁ OH ଭିତରେ ବଣ୍ଡ ଅଛି, ସେ ବଣ୍ଡ କ'ଣ ହେଇଯିବ ରେ ପିଲେ? ୱିକ୍ ହେଇଯିବ। ସୋ ୱିକ୍ ହେଇଗଲେ ଏଇଠୁ H+ ଆୟନ କ'ଣ କରିପାରିବ? ଇଜିଲି ପଳେଇ ଯାଇପାରିବ। ବୁଝା ପଡ଼ୁଛି? ସୋ ଯେତେବେଳେ OH ଏଇଠୁ ପଳେଇଲା, ଆ ପାଖରେ କ'ଣ ହେଇଯିବ? ଇଜିଲି H+ ଆୟନ ପଳେଇ ପାରିବ। ସୋ ଇଜିଲି H+ ଆୟନ ଯେଉଁଠୁ ବେଗି ଯିବ, ସେ ହେଉଛି କ'ଣ ରେ? More acidic. So this one is more acidic as compared to this. ଲେଖିପାରିବା, this is or 2 chloroethanol is more acidic as compared to ethanol. ଦେଖ ରେ ପିଲେ, କ'ଣ ଲେଖିଲି ମୁଁ? କ'ଣ ଲେଖିଲି ରେ? ତୁମକୁ ବୁଝେଇଦେଲି 2 କ୍ଲୋରୋ ଇଥାନଲ୍ ମୋର୍ ଏସିଡ଼ିକ୍ କାହିଁକି ଲେଖିଦେଲି, ଯିଏ ଚାହିଁବ ଲେଖିଦେଇପାରିବ। Due to minus I effect of Cl atom, electron density in the OH bond decreases. As a result, OH bond in 2-chloroethanol becomes weaker and hence 2-chloroethanol is more acidic than ethanol. ଏତିକି ଜିନିଷ ଲେଖିବାର ଅଛି, 2 ମାର୍କ କ୍ୱେଶ୍ଚନ୍। ବୁଝା ପଡ଼ୁଛି? କ୍ଲିୟରଲି ବୁଝିଲା ପିଲେ? ଟୋଟାଲ ମୁଁ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କଲି?
ଏବେ ଛଅଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି। ଆସ, ଆଉ ବାକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ, ଦେଖ ପିଲେ, ଏ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଛଅଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏଇଟା ହେଉଛି ନମ୍ବର 7। ଓକେ, ଦେଖ, 1 mole of an organic compound A, ଗୋଟେ mole of organic compound A, जो ए कंपाउंडर हैविंग मॉलिकुलर फार्मूला, जो कंपाउंड ए କହୁଛି ତାର ମଲିକୁଲାର ଫର୍ମୁଲା ହେଉଛି ପିଲେ C2H6O। ସେ ହେଉଛି ତମର କମ୍ପାଉଣ୍ଡ ଏ। ରିଆକ୍ଟ ୱିଥ୍, କାହା ସାଙ୍ଗେ ରିଆକ୍ଟ କଲାରେ? MeMgI। ପିଲେ, ମନେ ରଖ, MeMgI ମାନେ କ'ଣ? ଏ ଯେଉଁ ME କହିଲି, ଆର ମିନିଂ ହେଉଛି ପିଲେ, ME ର ମିନିଂ ହେଉଛି ପିଲେ ମିଥାଇଲ୍। ME ର ମିନିଂ କ'ଣ ରେ? ମିଥାଇଲ୍। ଆରେ ପିଲେ, ଯିଏ କୋଶ୍ଚିନ୍ ଟ୍ରାଏ କରିବାକୁ ଚାହୁଁଛ, ଫାଷ୍ଟ କୋଶ୍ଚିନ୍ ଲେଖିଦିଅ, ଭିଡ଼ିଓ ପୋଜ୍ କରିଦିଅ, କୋଶ୍ଚିନ୍ଟା କର, ଆନ୍ସର୍ ଆସୁଛି ନା ନାହିଁ ଦେଖ। କ୍ଲିୟର? ଦେଖ, ME ର ମିନିଂ କ'ଣ? ମିଥାଇଲ୍। ସୋ ଏଇଟା କ'ଣ ରେ? CH3MgI, ମାନେ ମିଥାଇଲ୍ ମ୍ୟାଗ୍ନେସିୟମ୍ ଆୟୋଡାଇଡ୍। ଆରେ ପିଲେ, ମୁଁ ଏବେ ପ୍ରପର୍ଟି ପଢ଼େଇଥିଲି, ଟିକେ ଆଇଡ଼ିଆ କଲ, ନହେଲେ ଟିକେ ଭିଡ଼ିଓ ପ୍ରିଭିୟସ୍କୁ ଯାଇକି ଦେଖ, ନହେଲେ ତୁମ ଖାତାରେ ଦେଖ ଥିବ। ଇଏ କ'ଣ ହେଇଥିବ ଚିନ୍ତା କରିବା। ଇଏ XYZ ଯାହା ହେଇଥାଉ, ତାକୁ ଯଦି ମୁଁ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ କରିବି, ତାହେଲେ କ'ଣ ଦେଇଛି? To liberate 1 mole of methane. ଇଏ କ'ଣ ଦେଇଦେବ କହିଲା? 1 ମୋଲ୍ ଅଫ୍ ମିଥେନ୍ ଦେଇଦେବ ମୋତେ। ଆରେ ପିଲେ, ମୁଁ ଯେତେବେଳେ ଗୋଟେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ କାହାକୁ ରିଆକ୍ସନ୍ କଲେ ମୋତେ ମିଥେନ୍ ମିଳିବରେ ପିଲେ, ଟିକେ ଆଇଡ଼ିଆ କର। ଫାର୍ଷ୍ଟ ମୁଁ ଡ୍ରାଇ ରନ୍ଟା କାଟି ଦେଉଛି, ତାପରେ ଆନ୍ସର୍ ପାଖକୁ ଆସିବା। Okay, 1 mole of methane. ତାପରେ କ'ଣ କହିଲା? ଏ ରିଆକ୍ଟ ୱିଥ୍, ଇଏ A react with CH3COCl। କ'ଣ ରେ ପିଲେ ଏଇଟା? ଏଇଟା ହେଉଛି ଗୋଟେ ଏସିଡ୍ କ୍ଲୋରାଇଡ୍। ଆର ଷ୍ଟ୍ରକ୍ଚର ମୁଁ କେମିତି ଲେଖିପାରିବି? ଆର ଷ୍ଟ୍ରକ୍ଚର ଏମିତି ଲେଖିବି, CH3C double bond O Cl ହବ। ମୁଁ ଯେତେବେଳେ ଗୋଟେ ଏସ୍ କ'ଣଟା କି ଏଇଟା, ତା ସାଙ୍ଗରେ ମୁଁ ଯଦି ଗୋଟେ ଏସିଡ୍ କ୍ଲୋରାଇଡ୍ ସାଙ୍ଗେ ରିଆକ୍ସନ୍ କରିବି, ସିଏ ମୋତେ ଗୋଟେ ସୁଇଟ୍ ସ୍ମେଲିଂ ଲିକ୍ୱିଡ଼ ବି ଦେବ ପିଲେ। କ'ଣଟାରେ? Sweet smelling liquid, sweet smelling liquid. ଆରେ ପିଲେ, ଗୋଟେ ଜିନିଷ ମନେ ରଖିଥାଅ, ସୁଇଟ୍ ସ୍ମେଲିଂ ଲିକ୍ୱିଡ଼ ଯେଉଁଠି ବି ଆସୁଥିବ କୋଶ୍ଚିନ୍ରେ, ତମେ ଭାବୁଥିବ କି ସିଏ ଇଷ୍ଟର ଫର୍ମେସନ୍ ହେଉଥିବ। ସୋ ବିଟା କ'ଣ? ଇଷ୍ଟର ହେଇଥିବ। ଏବେ ଆସ, ଆରେ କାହାକୁ ମୁଁ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ କଲେ ମୋତେ ଆଲକେନ୍ ମିଳିବ? ଇଏ ହେଉଛି ଗୋଟେ ଆଲକୋହଲଟା। ଓକେ, କ'ଣ ଲେଖିଦେବି ଏଠି? CH3CH2OH। ଦେଖିଲ, କାର୍ବନ ଦୁଇଟା, ହାଇଡ୍ରୋଜେନ୍ ଛଅଟା, ଅକ୍ସିଜେନ୍ ଗୋଟେ। ଇଏ ହେଉଛି ତୁମର କ'ଣ? ଆଲକୋହଲ। ସେ ଆଲକୋହଲକୁ ଯେତେବେଳେ ମୁଁ ମିଥାଇଲ୍ ମ୍ୟାଗ୍ନେସିୟମ୍ ଆୟୋଡାଇଡ୍ ସାଙ୍ଗେ ରିଆକ୍ସନ୍ କଲି, କ'ଣ ହେଇଯିବରେ ପିଲେ? ଏ CH3 ଏ H ମିଶିକି କ'ଣ ଦେଇଦେବେ ମୋତେ? ଆଲକେନ୍ ଦେଇଦେଲେ। ପ୍ଲସ୍ କ'ଣ ବାହାରି ପଡ଼ିବ? ଆମେ ଜାଣିଥିଲେ, ହଁ, CH3CH2OMgI। Okay, ଏବେ କ'ଣ କରିବାରେ ପିଲେ? ଏ ଆଲକୋହଲକୁ ମୁଁ ଆ ସାଙ୍ଗେ ଟ୍ରିଟ୍ କରିଦେବି। ସୋ କ'ଣ ହେଇଯିବ ଦେଖ, ଏ H ଏ Cl ବାହାରିକି ପଳେଇବ। HCl ବାହାରି ପଡ଼ିଲା। କ'ଣ କହି କ'ଣ ମିଳିଲା ଦେଖିଲ ଏଇଠି? CH3 CH2O, ହଁ, C double bond O CH3। ଆରେ ପିଲେ, ଏଇଟା ପରା ତୁମର ଇଷ୍ଟର। ଦେଖ, ଇଷ୍ଟର ମିଳିଗଲା ନା ନାହିଁ?
ଇଷ୍ଟର ମିଳିଲା ନା ନାହିଁ ଦେଖିଲ। ସୋ ସେ ଇଷ୍ଟରର ନାଁ କ'ଣ ରେ ପିଲେ? ସେ ଇଷ୍ଟରର ନାଁ ଆମେ କ'ଣ ଲେଖିବା? କେତେଟା କାର୍ବନ ଅଛି? ଏପଟ ଦୁଇଟା କାର୍ବନ ଅଛି, ଏପଟ ଦୁଇଟା କାର୍ବନ ଅଛି। ସୋ ଆ ନାଁ କ'ଣ? ଆ ନାଁ ହେଉଛି କ'ଣ ଲେଖିଦେବା? ଆଲକିଲ୍ ଆଲକାନଏଟ୍। ଆଲକିଲ୍ ବୋଇଲେ କେଉଁ ପାର୍ଟ? ଏ ପାର୍ଟ। ସୋ ଏଇଟା ମିଳିଗଲା ମୋତେ ଇଥାଇଲ୍ କ'ଣ? ଇଥାନଏଟ୍, ଇଥାଇଲ୍ ଇଥାନଏଟ୍ ହେଇଗଲା ପିଲେ କ୍ୱେଶ୍ଚିନ୍। ସୋ କମ୍ପାଉଣ୍ଡ ଏ ହେଉଛି କ'ଣଟା? CH3CH2OH। Compound B ହେଉଛି CH3 C double bond O O CH2 CH3। ସରିଲା କାମ। ଓକେ, ଆକୁ କେମିତି ଲେଖିବ ତୁମେ ଜାଣିଛ। କେମିତି ଲେଖିବାର ମୁଁ ପ୍ରିଭିୟସ୍ ତିନି ଚାରିଟା କ୍ୱେଶ୍ଚିନ୍ କରେଇଛି। According to question, when organic compound A is treated with C2H6O, or according to question, when an organic compound A having molecular formula C2H6O react with MeMgI, it gives 1 mole of methane. That means A must be ହେଇଥିବ, alcohol ହେଇଥିବ। ସୋ ଆଲକୋହଲ ଛଡ଼ା କିଛି ବି ହେଇନଥିବ। ଲେଖିଦେଇପାରିବା। ଆଉ ଥରେ କହିଦେଉଛି କ'ଣ ଲେଖିବା। According to question, when an organic compound A having molecular formula C2H6O react with MeMgI, it gives 1 mole of methane. That means A must be or should be what? Alcohol. ତଳେ ରିଆକ୍ସନଟା ଲେଖିଦେବ। And A react with CH3COCl, it produce a sweet smelling liquid B. So ଲେଖିଦେବ A reaction CH3CH2OH plus CH3C double bond O Cl gives rise to CH3CH2O C double bond O CH3। ସରିଲା। ଓକେ, ହେଇଗଲା ଆମର କ'ଣ କ୍ୱେଶ୍ଚିନ୍। ଓକେ ପିଲେ, ଆମେ କ'ଣ କରିବା? ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଷ୍ଟାର୍ଟ କରିଦେବା? ଫିନଲ୍ ଷ୍ଟାର୍ଟ କରିଦେବା। Okay, thank you. Next କ୍ଲାସ୍ରେ ଆଉ ବାକି ଜିନିଷ ଡିସ୍କସନ୍ କରିବା।